ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକାକୀ ଲଢିବ ଆମ୍ ଆଦମୀ ପାର୍ଟି। ଏନେଇ ସୂଚନା ଦେଇଛନ୍ତି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ କୌଣସି ଗଠବନ୍ଧନ ହେବ ନାହିଁ। ତାଙ୍କ ଦଳ ଏକାକୀ ବିଧାନସଭା ନିର୍ବାଚନ ଲଢିବ। ସେ କହିଛନ୍ତି, ଦିଲ୍ଲୀବାସୀ ଆତଙ୍କରେ ବଞ୍ଚୁଛନ୍ତି, ସଡ଼କରେ ଗୁଳିମାଡ଼ କରୁଛନ୍ତି, ଲାଗୁଛି ଗ୍ୟାଙ୍ଗଷ୍ଟରମାନେ ରାଜ କରୁଛନ୍ତି। ଦିଲ୍ଲୀରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଦିଲ୍ଲୀରେ ବ୍ୟବସାୟୀମାନେ ଆଶଙ୍କା ଭିତରେ କାଳ କାଟୁଛନ୍ତି। ଦିଲ୍ଲୀରେ ହତ୍ୟାକାଣ୍ଡ ବୃଦ୍ଧି ପାଉଛି। ଦିଲ୍ଲୀରେ ବୟସ୍କମାନଙ୍କ ଜୀବନ ନିରାପଦ ନୁହେଁ। ମହିଳାମାନଙ୍କ ସ୍ଥିତି ବି ଭଲ ନାହିଁ। ଗଣଦୁଷ୍କର୍ମ ଏକ ନିୟମିତ ଘଟଣାରେ ପରିଣତ ହୋଇଛି। ଦିଲ୍ଲୀର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି କ୍ଷେତ୍ରରେ ଆପ୍ ସରକାର ବହୁତ କିଛି କରିଛନ୍ତି। ହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଛି, ସେଥିପାଇଁ କେନ୍ଦ୍ର ଦୃଷ୍ଟି ଦେବା ଦରକାର। ଗତକାଲି ତାଙ୍କ ଉପରେ ପଦଯାତ୍ରା ବେଳେ ତରଳ ପଦାର୍ଥ ଫୋପଡ଼ାଗଲା। ଗତକାଲି ଆପ୍ ଏମ୍ଏଲ୍ଏଙ୍କୁ ବି ଗିରଫ କରାଯାଇଥିଲା।
दहशत के माहौल में जी रहे हैं। उन्हें पता नहीं कि कब किसके साथ क्या हो जाएगा। पूरे दिल्ली के अंदर आज बिजनेसमैन डर के माहौल में जी रहा है, उसे फिरौती की कॉल आती है। दिल्ली की महिलाएं दहशत के माहौल में जी रही हैं। कभी किसी के साथ ईव टीजिंग तो रोज का ही काम है। कौन बचाएगा फिर लोगों को? लोग किसके पास जाएंगे? लोग किसके पास के कैसे शिकायत करेंगे फिर लोग? मेरे ऊपर हमला कराने से, मेरे एमएलए को गिरफ्तार करने से क्या दिल्ली के बिजनेसमैन सुरक्षित हो जाएंगे? दिल्ली में कोई गठबंधन नहीं होगा।